କଲେଜ ଅଫ୍ ଟିଚର ଏଡୁକେସନରେ BEd second ଇୟର୍ରେ ଅଛି। ଆଉ ଆମର 43ତମ ବାର୍ଷିକ ଇଏ ଉତ୍ସବ ଚାଲିଛି। ଆଉ ଏଇଥିରେ ଏବେ ସମସ୍ତଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଉଛି। ଆଉ ମୋତେ ହାଇଏଷ୍ଟ ମାର୍କ ୟୁନିଭର୍ସିଟି ରଖିବା ପାଇଁ ତିନିଟା ସାର୍ଟିଫିକେଟ୍ ମିଳିଛି। ଆଉ ଏସେ କମ୍ପିଟିସନରେ ସେକେଣ୍ଡ ପ୍ରାଇଜ୍, ଇଂଲିଶ ଏସେରେ ସେକେଣ୍ଡ ପ୍ରାଇଜ୍ ସେଇଟା ଏବେ ଆମକୁ ମିଳିଲା।
ଆଉ ଯେ ଏଇଟା ଯେଉଁ ପାଇଲେ, ଆପଣଙ୍କୁ କ'ଣ ବୁଷ୍ଟ କରିବ?
ଆମକୁ ଆହୁରି ମୋଟିଭେଟ୍ କରିବ ଆଗକୁ ଆଉ ପ୍ରୟାସ ପକାଇବା ପାଇଁ, ଆଉ ଭଲରୁ ପରଫର୍ମ କରିବା ପାଇଁ। କରିକୁଲାର, କୋ କରିକୁଲାର ବୋଥ୍ ଆକ୍ଟିଭିଟିଜ୍ରେ ହିଁ ଆମକୁ ବହୁତ ହି ମୋଟିଭେସନ୍ ମିଳୁଛି। ଏମିତି ରିୱାର୍ଡ଼ ଦେଇକି ବି ପିଲାମାନେ ବହୁତ ହି ମୋଟିଭେଟେଡ଼ ହେଉଛନ୍ତି। ଯେଉଁମାନେ ପାଉନାହାନ୍ତି, ସେମାନେ ବି ଚେଷ୍ଟା କରିବେ ଫ୍ୟୁଚର୍ରେ ଆଉ ଭଲରୁ ପ୍ରୟାସ ପକାଇକି କିଛି ଆଚିଭ୍ କରିବାର।
ଆଉ
ଅନ୍ୟ କଲେଜ ଅପେକ୍ଷା ନଳିନୀ ଦେବୀ କଲେଜରେ କ'ଣ ଭଲ?
ନଳିନୀ ଦେବୀ କଲେଜରେ ଦିଖାବା ନାହିଁ। ଆମ କଲେଜରେ ପାଠପଢ଼ା ବହୁତ ଭଲରୁ ହେଉଛି। ସବୁ ଯେଉଁ ସିନିୟର ଫ୍ୟାକଲ୍ଟିଜ୍, ଜୁନିୟର ଫ୍ୟାକଲ୍ଟି ସମସ୍ତେ ବହୁତ ଏଫର୍ଟ ପକାନ୍ତି ପଢ଼େଇବା ପାଇଁ। ଆଉ ଆମର ମାନେ ଟିଚିଂ ମେଥଡ଼ ବି ଏମିତି ଗୋଟେ ଟ୍ରାଡ଼ିସନାଲ୍ ମେଥଡ଼ରେ ନୁହଁ। ଆମକୁ କ୍ଲାସ୍ରେ ବହୁତ ଭଲରୁ ମାନେ ନର୍ମାଲ୍ କନଭରସେସନ୍ରେ ପିଲା ବୁଝିଯିବ, ସେମିତି ପାଠପଢ଼ା ହୁଏ। ଆଉ ହଲିଷ୍ଟିକ୍ ଡେଭଲପମେଣ୍ଟରେ ଧ୍ୟାନ ଦିଆ ହୁଏ।
ଆଉ ଆଗକୁ ଲକ୍ଷ୍ୟ ରହିବ କ'ଣ, ସେ ପିଲାମାନଙ୍କୁ ପାଠ ପଢ଼େଇବେ?
ଆଜ୍ଞା, ପାଠ ପଢ଼େଇବା।
ମେନ୍ ଆମ୍ବିସନ୍ ଆପଣଙ୍କର କ'ଣ?
ଆମ୍ବିସନ୍ ଏଇ ଟିଚିଂ, ଟିଚରସିପ୍। ଏ ମୋର ଟିଚରସିପ୍ର ହିଁ ଅଛି। ଆଉ ଏଇଥିପାଇଁ ହିଁ ଏଇଠି ଯେତେ ଭଲରୁ ଆମକୁ ଦିଆଯାଇଛି ଟିଚିଂ ମେଥଡ଼ କେମିତି ରହିବା କଥା, ତ ତାକୁ ଲକ୍ଷ୍ୟ କରି ମୁଁ ଆଗକୁ ମାନେ ଆମ ଟିଚରମାନଙ୍କ ଭଳିଆ ହିଁ ପାଠ ପଢ଼ିବା ପାଇଁ ଚେଷ୍ଟା କରିବି।
Thank you.
ଧନ୍ୟବାଦ।